କାଲ୍ ସାଜଲା କାଲ୍ ବୈଶାଖୀ, ଅମଲ୍ ଆଘୁ ଉଜୁଡିଗଲା ସୁନାର୍ ଫସଲ୍। ଲଗାତାର 2 ଦିନ ଧରି ଅଦିନିଆ ବର୍ଷା ହେବାର୍ ଲାଗି ଏକର ଏକର ଡାଲୋ ଧାନ ନୁକସାନ ହେବାର୍ ସାଙ୍ଗେ ଭିନ୍ ଭିନ୍ କିସମର ପରିବା ଚାଷ୍, କୁକୁଡ଼ା ଫାର୍ମ ବି ନୁକସାନ ହେଇଛେ।
କାଲ୍ ସାଜଲା କାଲ୍ ବୈଶାଖୀ, ଅମଲ୍ ଆଘୁ ଉଜୁଡିଗଲା ସୁନାର୍ ଫସଲ୍। ନୁକସାନ୍ ହେଲା ଚାଷ୍, ଚିନ୍ତାନେଁ ଚାଷୀ। ସରକାରକୁଁ ଭରନା ଦାବି। ଘାଇ ନଜର ଦଉନି ଦୁରୁସ୍ ଉପରେ। ଆର୍ କିଛି ଦିନ ଉତାରୁ ଅମଲ ହେଇଥିତା, ହେଲେ ପାଏନ୍ଥି ଝଡ଼ି ପଡ଼ିଛେ ଧାନ ଖେଟ୍। ଇଦୁରୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲୁଚାବନ୍ଦ ଗାଁର। କାଲ ବୈଶାଖୀ ଲାଗି ଧାନ ସଙ୍ଗେ ଭିନ୍ ଭିନ୍ କିସମର ଫସଲ ଚାଷ ନଷ୍ଟ ହେଇଯାଇଥିବାର ଅଭିଯୋଗ ହେଉଛି। ବୀରମହାରାଜପୁର ଆର୍ ଉଲୁଣ୍ଡା ବ୍ଲକର ଚାଷୀ କରାପଥର ମାଡ଼ ଲାଗି ଜହ ନୁକସାନର ଶିକାର ହେଇଥିବାର ବେଲେ ଭରନା ଦାବି କରିଛନ୍ ଚାଷୀମାନେ।
ଆମର ତରଭୁଜ 10 ଏକର କରିଥିଲି, ମୋର ସବୁ କ୍ଷତି ହେଇକିରି ଅଛି। ଏଇଟା ଧାନ ଗୋଟେ ବିଲରେ 5 ଏକର, ସେଟା ସବୁ କ୍ଷତି ହେଇଯାଇଛି। କାଳବୈଶାଖୀ କୁଆପଥର ହେଲା, ପୁରା ଅଚାନକ ଗଡ଼ଗଡ଼ କରି ଆସିଲା।
ଆମେ ଲାଗାବାଡ଼ି କରି ଆଣିଛୁ, ଝଡ଼ ତୋଫାନରେ 5 ମିନିଟ୍ ଭିତରେ ପବନ ଧସକା ଆସିକିରି ଆମର୍ ତରଭୁଜ ଯେତେ ସବୁ ନଷ୍ଟ କରିଦେଇଛେ। ଆମେ ସରକାରମାନଙ୍କୁ ଦେମୁ କେନ୍ତିକିରି, ଛୁଟମୁ କେନ୍ତିକିରି? ଏଇଟା କ୍ଷତିପୂରଣ ଆମର୍ ଲାଗି ଆମେ ଚାହୁଁଛୁ ସେଥିର୍ଲାଗି।
ମୁଇଁ 5 ଏକରର ଚାଷ କରିଥିଲି। ବର୍ତ୍ତମାନ ଅମଲ କରବାର୍ ଟାଇମ୍, ଆର୍ ରାତିରେ କାଲି କୁଆପଥର ହେଇକିରି ସବୁ ଯାକ ଧାନ ଝଡ଼ିକିରି ପାନି ତଲେ, କ୍ଷେତ ତଲେ ପୁରା ପଡ଼ିଛେ ଧାନ ଯାକ, ଆର୍ ଟୋଟାଲ୍ କ୍ଷତି ହେଇଯାଇଛେ। ଆମେ ସବୁ ଚାଷ ସବୁ ମାନେ ବର୍ତ୍ତମାନ ସବୁ ଖର୍ଚ୍ଚା ବର୍ଚା ସବୁ ସରି ସାରିଛେ, ଅମଲ କରବାର୍ ଟାଇମ୍ରେ ଏ ପ୍ରକାର କ୍ଷତି ହେଇଛେ। ସେଥିଲାଗି ଆମେ ପ୍ରଶାସନକେ ଗୁହାରି କରୁଛୁଁ କିଛି ସହାୟତା ଦେବାର୍ ଲାଗି।
ଇହାଦେ ଦେଖୁନ୍ ଇ ଦୃଶ୍ୟ ଉପରେ କେନ୍ତା ଅଦିନିଆ ବର୍ଷା ଉଜୁଡ଼େଇ ଦେଲା ଚାଷୀଙ୍କର ମୁଗ ଚାଷ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ରିଷି ଗାଁ ଆର୍ ଅଞ୍ଚଲପୁର ବାଗିର ଭିନ୍ ଭିନ୍ ଗାଁର ଅବସ୍ଥା ସମାନ। ପଲିଥିନ୍ ତଲେ ପାଏନ୍ ପଶି ମୁଗ ବିରି ସବ୍ ଗଜା ହେଇଯାଇଛି। ଇନର ବି ଚାଷୀମାନେ ଭରନା ଦାବି କରିଥିବାର ବେଲେ ତଦନ୍ତ କରି ସହାୟତା ଦିଆଯିବା କହିଛନ୍ ଖଡ଼ିଆଲ ସହକାରୀ କୃଷି ଅଧିକାରୀ ସରୋଜ ମିର୍ଦ୍ଧା।
ଏଇଟା ମୁଙ୍ଗ ଆଜ୍ଞା, ଆମର 3 ଦିନ ବର୍ଷା ମୁଙ୍ଗ ହେଇଥିଲା ନା, ବର୍ଷା ହେଇଗଲା, ସବୁ ଗଜା ହେଇଯାଇଛି। ଆମେ ଘିଚୁଛୁଁ ବି, ଘିଚିଲେ ବି ଘିଚିଲା ପରେ ସବୁ ଗଜା ଦିଶୁଛି। ହଁ ଲାଗେନି ଆଜ୍ଞା। ବର୍ଷା କଥା ଚାଷୀ ଲୋକ ବୁଡ଼ି ଯିବାଟା ନା, କିଛି କିଛି ମିଲବା କି ନି ମିଲେ ନା। ଆଜି ବର୍ଷା ତ କରା ବର୍ଷା କରାନି ନା, ଖାଲି ବର୍ଷା ବେଶୀ ହେଲା, ପବନ ହେଲା।
ମୁଗ୍ ଟିକେ କରିଥିଲି ଯେ 5 ଏକର ପାନିନେ ଭିଜି ଯାଇଛେ। କିଛି ସାହାଯ୍ୟ କରିବେ ବୋଇଲେ ଆମେ କିଛି ପାଇପାରମୁ। ବର୍ଷା 3 ଦିନ ହେଲା ନା ଢାକିକି ରଖିଥିନୁ, ଆଜି ଟିକେ ଉଘରେଇଛୁ। ଆଗଲି ଭଲ୍ ହେଇଥିଲା ଟିକେ ଫସଲ ଟିକେ, ଏବେ ବି ଭଲ୍ ଅଛି ଯେ ଟିକେ ଗଜା ହେଇଯାଇଛେ।
ଦେଖନ୍ତୁ, ଗତ 2 ଦିନ ଧରି ଯେଉଁ କାଳବୈଶାଖୀ ଯୋଗୁଁ ବର୍ଷା ଯେଉଁ ହେଇଛି, ତ ସେଥିପାଇଁ ଆମେ ଆମର ଫିଲ୍ଡ ଷ୍ଟାଫ୍ମାନଙ୍କୁ, AO VAW ମାନଙ୍କୁ ଆଦେଶ ଦେଇଛୁ କି ସେମାନେ ଫିଲ୍ଡ ବୁଲିକି ଯଦି ବର୍ଷା ଯୋଗୁଁ କିଛି କୌଣସି ଚାଷୀ ଭାଇ ଭଉଣୀମାନଙ୍କର ଯଦି କ୍ଷୟକ୍ଷତି ହେଇଛି, ତ ସେମାନେ ତା ଉପରେ ରିପୋର୍ଟ, ଯଥାଶୀଘ୍ର ରିପୋର୍ଟ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସାନଗମଡ଼ା ଗାଁର ଦୁରୁସ୍। ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ ସରକାରୀ ସାହାଯ୍ୟରେ କୁକୁଡ଼ା ଫାର୍ମ କରିଥିଲେ, ହେଲେ ସବୁ ଉଜୁଡ଼େଇ ନେଲା ଅଦିନିଆ ବର୍ଷା। ଆଜବେଷ୍ଟ ସବୁ ଭାଙ୍ଗି ଯାଇଥିବାର ବେଲେ କୁକୁଡ଼ା ଘର ବି ଭାଙ୍ଗି ଯାଇଛି, ଯେନ୍ଥିଲାଗି ସରକାରକୁ ସହାୟତା ଦାବି କରିଛନ୍ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ।
କୁକୁଡ଼ା ଫାରମ୍ ଆମେ ବନେଇଥିଲୁ ଆଜ୍ଞା। କାଲି ସନ୍ଧ୍ୟା ବେଲେ ଧୁକା ଗରେଲ ହେଲା, କୁକୁଡ଼ା ଫାର୍ମ ସବ୍ ଭାଙ୍ଗିଗଲା। ଆମକେ ଆର୍ ପାରେ ସରକାର ଦେବେ ବୋଲେ ଆମେ ଆର୍ ପାରେ ବନେଇ ପାରମୁ ବୋଲୁଛୁଁ ଆଜ୍ଞା। ମିସ୍ତ୍ରୀ ଲଗେଇଥିଲୁ ଆଜ୍ଞା, ଆର୍ ଲେବର ଲଗେଇଥିଲୁ, ଆର୍ କେତେ ମେହନତ କରିଛୁ, ପାନି ଦୁହୁରି ଦୁହୁରି କରି କରିଥିଲୁ। ହେତ୍କି ଗଲା ଆଜ୍ଞା। ଖମା ମାନେ, ଲାଇଟ୍ ଖମା ମାନେ ବି ଉନଲି ଉନଲି ଯାଇଛେ, ଗଛ ଖୁଟ ଭାଙ୍ଗି ଯାଇଛେ। ଫିର୍ କୁକୁଡ଼ା ଫାର୍ମକେ ଉଡ଼େଇ ନେଲା ଆର୍ ତ ସବ୍ ଭାଙ୍ଗି ଯାଇଛେ।
ଗ୍ରୁପ୍ ପାର୍ଟି ବନେଇଥିଲୁ, SHG group, ଇଏ ଅମ୍ବିକା ଗ୍ରୁପ୍। ତ ଆମର୍ କୁକୁଡ଼ା ଫାର୍ମ ସବ୍ ଉଦରି ଗଲା କାଲିର୍ ଧୋକା ଗରେଲ୍ କରା ପାଏନ୍ ସବୁ ପାଏଲାକେ। ତ ଆମେ ସେଟା ଫେର୍ ବନାବାକେ ଚେଷ୍ଟା କରୁଛୁ। ତ ସେଟା ସରକାର ଆମ୍କେ ଫେର୍ ଆର୍ ବନା ହୋ ବୋଲିକରି ଚେଷ୍ଟା କରବେ ଆର୍ ଦେବେ।
ଅଦିନିଆ ବର୍ଷା ଦେଇଗଲା ଦୁଃଖ। ସରକାର ଇ ଉପରେ ନଜର ଦେଇ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର୍କେ ଦାବି ହେଉଛେ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନ ଆର୍ କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, Argus news,